ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha vlog। ମୁଇଁ ଶ୍ରଦ୍ଧା, ଆମର ଏ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଭଗବାନଙ୍କର ଦୟାରୁ ମୁଇଁ ଭଲରେ ଅଛେ, ଆଶା କରୁଛେଁ ଆପଣ ସମସ୍ତେ ବି ଭଲରେ ଥିବେ। ଆଜି ହଉଛେ ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ତ ଆପଣ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ଆଜିର୍ ଦିନରେ ଆମର୍ କୁନ୍ଦ୍ରୁ ଜନମ୍ ହେଇଥିଲା, ମାନେ ମୋର୍ ନାନୀର୍ ବଡ଼ ଝିଅ। ତାକେ ମୁଇଁ ଗେଲରେ କୁନ୍ଦ୍ରୁ ବୋଲି ଡାକ୍ସି। ତାର୍ ନାଁ ହଉଛେ ଅନ୍ବି। ହାପି ବାର୍ଥଡେ ଅନ୍ବି ବେଟା। ଆଉ ଭଗବାନ କରୁନ୍ ତୁଇ ଲାଇଫ୍ରେ ବହୁତ ଉନ୍ନତି କର୍, ତୋର୍ ଚଲା ପଥରେ ଫୁଲ୍ ହିଁ ଫୁଲ୍ ଥାଉ, ବହୁତ ଖୁସିରେ ତୋର୍ ଦିନ କଟୁ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ବି। Happy Friendship Day to all of you, all of my lovely friends। ଆଉ ମୁଇଁ ମୋର୍ କଲେଜ ଲାଇଫ୍ର ସାଙ୍ଗମାନକେ, ମୋର୍ ଚାଇଲ୍ଡହୁଡ଼ ସାଙ୍ଗମାନକେ, ମୁଇଁ ପଢ଼ୁଥିଲି ଶ୍ରୀ ଅରବିନ୍ଦ ସ୍କୁଲରେ, ତ ମୁଇଁ ଆମ ଶ୍ରୀ ଅରବିନ୍ଦ ସ୍କୁଲର ସାଙ୍ଗସାଥିମାନକେ ବି ମିସ୍ କରୁଛେଁ। ଆଉ ସାଙ୍ଗମାନଙ୍କ ସାଙ୍ଗେ ବି ଇଚ୍ଛା ଅଛି କେବେ ଗୋଟେ ଗେଟ୍ ଟୁଗେଦର୍ କରବାର୍ ଲାଗି। ସେଟା ଚାହେ ଫ୍ରେଣ୍ଡସିପ୍ ଡେରେ ହଉ କି ନ୍ୟୁ ଇୟର୍ରେ ହଉ, ଯେବେ ବି ହଉ, ଇଚ୍ଛା ଅଛି ଗୋଟେ ଛୋଟକାଟିଆ ଗେଟ୍ ଟୁଗେଦର୍ କରବାର୍ ଲାଗି।
ଆମେ ବାହାରିଛୁ, ଆମେ ଫ୍ରେଣ୍ଡସିପ୍ ଡେ ଆଉ ସମ୍ବଲପୁରୀ ଡେ ସେଲିବ୍ରେସନ୍ କରବାର୍ ଲାଗି, ମେନଲି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରବାର୍ ଲାଗି ସାଙ୍ଗମାନଙ୍କର ସାଙ୍ଗେ ଆମେ ଦୁଇ ଜଣ ଯାଉଛୁ। ଆଜି ସମ୍ବଲପୁରୀ ଥିମ୍ ରଖିଛୁ। ସେମାନେ ପିନ୍ଧୁଛନ୍ କି ନି କହି ନାଇଁ ପାରେ, ହେଲେ ଆମେ ଦୁଇ ଜଣ ତ ପିନ୍ଧିଛୁ। ତ ଚାଲୁନ୍, ସେନ୍କେ ଗଲେ ମୁଇଁ ମୋର୍ ସାଙ୍ଗମାନକେ ଆପଣମାନଙ୍କୁ ଭେଟଉଛେ। ଚାଲୁନ୍, ମ୍ୟାଚିଂ ମାସ୍କ, ଚାଲ।
ଆଉ ଏବେ ବାଜିଲାନା ଦ୍ୱିପହରର 3। ଆଉ ଆମେ ଆଗରୁ ଯେନ୍ ପ୍ଲାନିଂ କରିଥିଲୁ ଗୋଟେ ଜାଗାରେ ଭେଟ ହେମୁ ବୋଲି ସାଙ୍ଗମାନେ ସମସ୍ତେ, ଆମେ ଆସିକରି ପହଞ୍ଚି ଯାଇଛୁ ସେ ଠିକଣା ଜାଗାରେ। ଆମେ ପହଞ୍ଚି ସାରିଲା ପରେ ଆମର ଆଉ ଜଣେ ସାଙ୍ଗ ତାଙ୍କର ଝିଅ ସାଙ୍ଗେ ଆସୁଛନ୍।
ହ୍ୟାଲୋ, ଦେଖି ହାତ ଟିକେ ଦେଖ।
ପାଟିର କଥା
କାଲି କେନ୍ତା ହଉଥିଲା ପଚାର।
ଇଟା ଆମର ଗୁଣ୍ଡି, ଇଟା ଆମର ଗୁଣ୍ଡି ବେଟି ନାଇଁ କି? ତୁଇ ଗୁଣ୍ଡିଟା କି? ଆଁ, ତୁଇ ଗୁଣ୍ଡି ହବୁ? ନାଇଁ ନାଇଁ, ବହୁତ ଭଲଟା ନା ମାମା? ଆଜ୍ଞା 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 ଆଜ୍ଞା, ବହୁତ ଜଲ୍ଦି ଆସିଲ।
ଆଉ ତାର୍ ପରେ ଗୋଟେ ପରେ ଗୋଟେ ସବୁ ସାଙ୍ଗମାନେ ପଲେଇ ଆସିଲେ ନା। ଆଉ ଏବେ ଆମେ ବାହାରୁଛୁଁ। ଅଲରେଡ଼ି ବହୁତ ଡେରି ହେଇଗଲା ନା, ତ ଆମେ ଆଉ ଡେରି ନାଇଁ କରି କରି ବାହାରି ଗଲୁ। ଆମେ କେନ୍ ଜାଗାକେ ବୁଲି ଯାଉଛୁଁ, ଚାଲୁନ୍ ଆପଣମାନକେ ଦେଖାବି। ଆଉ ଦେଖୁନ୍, ଏ ଗ୍ରିନେରୀ ସିନେରୀ ଟିକେ ଦେଖୁନ୍, ବହୁତ ମସ୍ତ। ମାନେ ସେ ରାସ୍ତା ଏତେ ସୁନ୍ଦର ହେଇଥିଲା, ଏତେ ବଢ଼ିଆ ହେଇଥିଲା ଯେ କାଣା କହିବି। ଆପଣମାନେ ନିଜେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଇଟା ଦେଖୁନ୍, ଆମେ ବାଟେ ଗଲା ବେଲେ ରୋଡ ସାଇଡ୍ରେ ଏଇଟା ଉତ୍ସ କୂପ, ଅନବରତ ପାଣି ବୋହି ଚାଲିଛେ। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ଯାଉଛୁ ସଡ଼କ ରାସ୍ତାରେ, ଆମର୍ ସାଇଡ୍ରେ ସେଟା ଦେଖୁନ୍ ଟ୍ରେନ୍ ଲାଇନ୍, ମାନେ ରେଳ ରାସ୍ତା। ଏଇଟା ହଉଛି ଆମେ ଯାଉଛୁ ଟିଟଲାଗଡ଼ ଟୁ କେସିଙ୍ଗା, କେସିଙ୍ଗା ବ୍ରିଜ୍ ବୁଲି ଯାଉଛୁ। ଆଉ ଟ୍ରେନ୍ ଲାଇନ୍ ସାଇଡ୍ ସାଇଡ୍ରେ ଏକା ଇ ରାସ୍ତା ଅଛି। ଆଉ ଆଜିର୍ ପାଗ୍ ଦେଖୁନ୍, କେତେ ମସ୍ତ ପାଗ୍ ହେଇଛେ। ଆଉ ପାଗ୍ ବି ଆମକୁ ସପୋର୍ଟ କରୁଥିଲା ବୁଲି ଯାଅ ବୋଲିକରି। ସକାଳେ ଟିକେ ବର୍ଷା ହେଲା, ଯେନ୍ଥିଲାଗି କି ଆମେ ଟିକେ ଡରି ଯାଇଥିଲୁ, ମାନେ ଯିମୁ କି ନାଇଁ ବୋଲିକିନା। ଦେଖୁନ୍, ଆମେ କେସିଙ୍ଗା ବ୍ରିଜ୍ ପହଞ୍ଚି ଗଲୁ।
ଆମେ ଆସିକରି ପହଞ୍ଚି ଯାଇଛୁ ବ୍ରିଜ୍ରେ, କେସିଙ୍ଗା ବ୍ରିଜ୍ରେ। ଆଉ ଏଇଟା ହଉଛି କେସିଙ୍ଗା ରାସ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ କେସିଙ୍ଗା ନଦୀଟା ଆସିଛୁ। କେସିଙ୍ଗା ବ୍ରିଜ୍ଟା ପଛଆଡ଼େ ଯେନ୍ ଦେଖୁଛନ୍। ଆଉ ଆମର ମିଷ୍ଟରଙ୍କର ବାଲ୍ ଠିଆ ଠିଆ ହେଇଗଲା ନା ବାଇକ୍ରେ। ଆଉ ସାଙ୍ଗମାନେ ବି ଆସିଛନ୍, ଆସୁଛନ୍ ସେମାନେ, ଆମେ ଆଗେ ପହଞ୍ଚିଲୁ। ହେଥିର୍ଲାଗି ଆଗେ ଇନ ଫଟୋ ଫୁଟା ଟିକେ ହେଇ ଦଉଛୁ। ପାର୍କଟା ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଲାଗୁଛେ। ଆଗକେ ଚାଲୁନ୍, ଦେଖୁଛେ ଆର୍ କାଣା କାଣା କରୁଛେ ଯେ। ଘରକେ ଚାଲ, ଆଜି ଖାନା ବନ୍ଦ ପୁରା। ମୋକେ ସୋର ବି ନାଇଁ କରିଦେଲ।
ହଁ, ଠିକ ଅଛି, ଆଜି ଠିକ ଅଛି।
ସଣ୍ଡେ ନାଇଁ, ମଣ୍ଡେ ବୋଲ।
ସେନ ପହଞ୍ଚି ସାରିଲା ପରେ ଆମକେ କେନ ଗୋଟେ ମାନେ ଗ୍ରୁପ୍ରେ ବସିକରି ଟିକେ କଥାବାର୍ତ୍ତା ହେବାର ଥିଲା, ତ ସେନ୍ତା ଜାଗା ଆମେ ଇନ ନାଇଁ ପାଉଥାଇ। ଆଉ ଏଇଟା ଦେଖୁନ୍, ଗ୍ରୁପ୍ ଫଟୋଟା ବି ଆମେ ହେଇଯାଇଛୁ। ଆଉ ମାନେ ସାଙ୍ଗସାଥିମାନଙ୍କ ସାଙ୍ଗେ ବସିକିନା ଗପବାର୍ ଲାଗି ଆମେ ଯାଉଛୁ ଏଇଟା କେସିଙ୍ଗା। କେସିଙ୍ଗାରେ ଗୋଟେ ନୂଆ ପାର୍କ ହେଇଛେ, ତ ଯାଉଁ ସେନ କିଛି ସମୟ ସାଙ୍ଗମାନଙ୍କର ସାଙ୍ଗେ ସମୟ ଅତିବାହିତ କର୍ମା।
10 ମିନିଟ୍ ଲାଗି, ବେଶୀ ନାଇଁ।
ପାର୍କ ବନ୍ଦ ଅଛେ, କାଣା କରାଯିବା ଆଜ୍ଞା, ଟିକେ ବତଉନ୍।
ଆପଣ କହିଲେ ଟିକେ ଖୋଲିଦେବେ ମ୍ୟାଡ଼ାମ।
ନାଇଁ ଆଜ୍ଞା।
ଖୋଲିଦେବେ ମ୍ୟାଡ଼ାମ କହିଲେ।
ନାଇଁ, ଆମେ ଟିକେ ଆମକୁ ଟିକେ ନାଇଁ ଚିହ୍ନବାର୍ ତ।
ନାଇଁ।
ଆମେ ଏତ୍କି ଦୂର ଆସିଛୁ, ଆଜି ପାର୍କ ବନ୍ଦ ଅଛେ ବୋଲଛନ୍, କାଲକେ ଖୁଲବେ କେଁ ଯେ। ଦେଖୁ, ରିକ୍ୱେଷ୍ଟ କରି ଦେଖୁଛୁ, ଆଉ ସେମାନେ ଖୋଲୁଛନ୍ କି ନାଇଁ ଯେ ଦେଖୁ। ଖୋଲିଲେ ଆପଣମାନଙ୍କୁ ଭିତରେ ତା ଟୁର୍ କରାବି, ପାର୍କ ଆପଣମାନଙ୍କୁ ବୁଲାବି।
ଯେନ୍ତାକି ଆପଣମାନେ ଦେଖିଲେ, ପାର୍କ ବନ୍ଦ ଅଛେ। ଆଉ ଟ୍ରେନ୍ ଲାଇନ୍ ସାଇଡ଼୍ରେ ହିଁ ଇ ପାର୍କଟା ଅଛେ, ନୂଆ ନୂଆ ବନିଛେ ଏବେ। ତ ସବୁ ସାଙ୍ଗମାନେ ଡିସାଇଡ଼୍ କଲୁ ଏଇଟା, ଆଉ ପାଖେ ଅମ୍ବେ ମାଙ୍କର ମନ୍ଦିର ଅଛେ, ତ ଚାଲ ସେନ୍କେ ବୁଲିକିନା ଆସ୍ମା ବୋଲିକିନା ସମସ୍ତେ ଗଲୁ। ଜୟ ମାତା ଦି। ଇଟା ହଉଛନ୍ କେସିଙ୍ଗାର ଅମ୍ବାଜୀ ମନ୍ଦିର। ଷ୍ଟେସନ୍ ପାଖେ ହିଁ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ମୁଇଁ ଦଶହରା ମାସେ ଥରେ ଆସିବି ଥିଲି, ମନ୍ଦିରର ବି ମୁଇଁ ସୁଟ୍ କରିଛେଁ, ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି ଇ ଭିଡ଼ିଓରେ ନାଇଁ ଦେବାର୍। ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖେଇଦେବି ଆପଣମାନଙ୍କୁ। ବହୁତ ବଢ଼ିଆ ଅଛି ମନ୍ଦିର, ଆଉ ନିଶ୍ଚୟ ସମସ୍ତେ ଥରେ ଥରେ ବୁଲି ଆସିବାର କଥା। ଆଉ ଏଇଟା ସାଙ୍ଗମାନେ ସମସ୍ତେ ମନ୍ଦିରରୁ ବାହାରି କରି ଫେର୍ ଥରେ ଆମେ ଗୃହ ଅଭିମୁଖେ ଏଇଟା ଯାଉଛୁ, ସେ କେସିଙ୍ଗା ବ୍ରିଜ୍ ଦେଇକରି ଏକା ଯିମୁ।
ସମସ୍ତେ ଗୋଟେ ପରେ ଗୋଟେ ଫଟୋ ସୁଟ୍ ଆମର ଚାଲିଛେ, କାହିଁକି ସିନ୍ ବଢ଼ିଆ ଆସିଛେ। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଏଟା ସିନେରୀ ଯେନ୍ ଗ୍ରିନେରୀ ଅଛେ, ସେଟା ମସ୍ତ ଆସୁଛେ ଫଟୋ। ତ ସବକର ଗୋଟେ ଗୋଟେ କିନା ଏନା ଫଟୋ ସୁଟ୍ ଚାଲୁଛେ। ମ୍ୟାଡ଼ାମଙ୍କର ଫଟୋ ସୁଟ୍ ହେଇଗଲା, ଏବେ ସେ ମ୍ୟାଡ଼ାମଙ୍କର ଚାଲିଛେ।
ଆଉ ସମସ୍ତେ ଅଛୁ, ଗୋଟେ ପରେ ଆମରଟା ବି ସରିଛେ ଫଟୋସୁଟ୍। ଆଉ ଗୋଟେ ଆଜ୍ଞା ଘରେ ଏବେ ଆସୁଛନ୍ ଏବେ ଅଟକି ଅଟକି। ଦେଇ ଉଠେଇବନି କି?
ହେଇ, ଆମେ ଦେଇ, ଆମେ ସବୁଠୁ ବେଷ୍ଟ ଦେଇ।
ଦେଖୁନ୍, ଏ ବାବା, ପାଣି ଦେଖ। ନାଇଁ ନାଇଁ, ଧରିଛେ ନି ପକେ। ନା ନା ନା, ମୋବାଇଲ ଧରିଛେ, ମତେ ବି ଡର ଲାଗୁଛେ ପାଣିକେ ଦେଖିଲେ। ଦେଖୁନ୍ କେତେ ପାଣି ଯାଉଛେ। ଓବିୟସଲି ବର୍ଷା ହେଇଛେ ଏବେ ଏତେ, ତ ପାଣି ଥିବା ଏକା। ଖରା ଦିନ ଟିକେ ବହୁତ ଶୁଖି ଯାଉଛି। ଖରା ଦିନ ବି ମୁଇଁ ଆସିଥିଲି, ବହୁତ ଶୁଖି ଯାଇଥିଲା ଏନର ପାଣି। ଦେଖୁନ୍ ଆଜିର ପାଗ ଦେଖୁନ୍, ଟିକେ ଟିକେ ମେଘୁଆ ମେଘୁଆ, ଟିକେ ଟିକେ ମାନେ ଖରା ଖରା ଏନ୍ତା ବି। ସନ୍ଧ୍ୟା ହେଇ ଆସିଲା ନା, ମତେ ଟିକେ ଥଣ୍ଡା ହେଇଯାଇଛେ। ମୋର୍ ଆବାଜ ଆପଣମାନଙ୍କୁ ଟିକେ ଅଡ୍ ଲାଗୁଥିବା, ନାକେ କଥା ହେଲା ଭଳିଆ ଲାଗୁଥିବା। ଆଉ ଦେଖୁନ୍ କେତେ ଲୋକ୍ ଇଟା ଜାନା ଆନା ହଉଛନ୍। ହ୍ୟାଲୋ ଆଜ୍ଞା, ଫଟୋ ସରିଲା କି? ଯିମା? ହଁ, ଯିମା, ଚଲୋ ଚଲୋ।
ସନ୍ଧ୍ୟା ହେଇ ଆସିଥିଲା ନା, ଆମେ ଆମର୍ ଘରକେ ଏଇଟା ରିଟର୍ନ କରୁଛୁଁ। ଆଉ ବାଟେ ଆମେ ଆଉ ଜଣକୁ ଭେଟ, ମୋର୍ ଭିଡ଼ିଓର ମ୍ୟାକ୍ସିମମ୍ ଭିଉଅର୍ସ ତାଙ୍କୁ ଚିହ୍ନିଛନ୍। ମୁଇଁ ତାଙ୍କର୍ ପରିଚୟ ଦେଇ ଦଉଛେ। ମୋର୍ ହଜବେଣ୍ଡ ଯେତେବେଲେ ଶିଶୁ ମନ୍ଦିର ଟିଚର୍ ଥିଲେ, ସେ ଟାଇମ୍ରେ ମୋର୍ ହଜବେଣ୍ଡଙ୍କର କଲିଗ୍ ଥିଲେ ସେ। ଆଉ ଏଇଟା ତାଙ୍କର୍ ଫ୍ୟାମିଲି। ତାଙ୍କର୍ ପୁଅକେ ସେମାନେ ନାଇଁ ଆଣିଥାଇ, ତାଙ୍କ ଝିଅକେ ଧରିକିନା ସେମାନେ ଗୋଟେ ଗାଁ ଯାଇଥିଲେ ଆଉ ସେ ରାସ୍ତାରେ ସେମାନେ ଫେରୁଥିଲେ। ଆଉ ବହୁତ ଦିନ ପରେ ତାଙ୍କୁ ଦେଖିଲୁ। ଆଉ ଶିଶୁ ମନ୍ଦିରର ଗୁରୁଜୀ ହିସାବରେ ଟିଟଲାଗଡ଼ର ବହୁତ ଲୋକ ତାଙ୍କୁ ଜାଣିଛନ୍ ବି। ଆଉ ଏବେ ଟିକେ ଆଗରୁ ମୁଇଁ ଆପଣମାନଙ୍କୁ ଯେନ୍ କହିଥିଲି ଯେ ଆମେ ଦଶହରା ମାସେ ଅମ୍ବାଜୀ ମନ୍ଦିର ଆସିଥିଲୁ, ସେତେବେଳେ ମନ୍ଦିରରେ ହିଁ ତାଙ୍କୁ ଭେଟିଥିଲୁ। ଆଉ ବହୁତ ଭଲ୍, ବହୁତ ଖୁସି ବି ଲାଗଲା ଆମେ ଭେଟିଥିଲୁ ବୋଲିକରି। ଆଉ ରାସ୍ତାରେ ଠିଆ ଠିଆ ତ ବେଶୀ ଟାଇମ୍ ଗପି ନାଇଁ ହୁଏ। ଆଉ ତାଙ୍କୁ ବି କେସିଙ୍ଗା ରିଟର୍ନ କରୁଥିଲେ, ତ ତାଙ୍କୁ ବି ଡେରି ହଉଥିଲା, ଆମକୁ ବି ଡେରି ହଉଥିଲା। ଆଉ ବେଶୀ ଟାଇମ୍ କଥାବାର୍ତ୍ତା ନାଇଁ ହେଇ ଆମେ ସିଧା ବାହାରି ଗଲୁ ସେନୁ। ଆଉ ଏବେ ଯେନ୍ ମନ୍ଦିରଟା ଆପଣମାନେ ଦେଖୁଛନ୍, ଏଇଟା ହଉଛନ୍ କୋଶଲି ଦେବୀ ମନ୍ଦିର, ବାଟେ ଗଲା ବେଲେ ପଡ଼ସନ୍। ଆଉ ସନ୍ଧ୍ୟାରେ ସାଙ୍ଗମାନଙ୍କର ଆମେ ଟି ପାର୍ଟି ଆରେଞ୍ଜ କରିଥିଲୁ, ତ ସେଟା ନେବା ଲାଗି ଏଇଟା ମାର୍କେଟିଂ କରୁଛୁ ଆଉ ଏବେ ଯାଉଛୁ। ଆମର ଗୋଟେ ସାଙ୍ଗ ଘରେ, ତାଙ୍କର ନୂଆ ଘରେ ଏଇଟା ଚାଲିଛେ ଆମ ଟି ପାର୍ଟି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଆଉ ଆମର୍ ଟି ପାର୍ଟିରେ ହେଇଥିଲା ଭେଜ୍ ରୋଲ୍। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛେ, ତ ସମସ୍ତେ ଭେଜିଟେରିଆନ୍ ହିଁ ଥିଲେ। ପନିର ରୋଲ୍, ଗୁଲାବଜାମୁନ ଆଉ ବିରି ବରା ଏତ୍କି ନିଆ ହେଇଥିଲା। ଖାଇବାଟା ମ୍ୟାଟର୍ ନାଇଁ କରେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଯେନ୍ ଟିକେ ଟାଇମ୍ ସ୍ପେଣ୍ଡ କରବାଟା ସେଟା ହିଁ ମ୍ୟାଟର୍ କର୍ସି। ଯେନ୍ ଆମେ ଯେନ୍ ଖୁସିର ମୁହୂର୍ତ୍ତ ଯେନ୍ ଆମେ ସେନ କଟେଇଥିସୁଁ, ସେଟା ମ୍ୟାଟର୍ କର୍ସି। ଆଉ ବହୁତ ଭଲ୍ ଲାଗିଥିଲା। କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଦେଖୁନ୍ ଆମେ କେତେ ଏନ୍ଜୟ କରିଛୁଁ ଯେ।
Happy Friendship Day. Happy Sambalpuri Day.
ଦେଖ ଦେଖ, ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଉ ହ୍ୟାପି ସମ୍ବଲପୁରୀ ଦିନ। ଆମେ ଯେତେ ଲେଡ଼ିଜ୍ ଅଛୁ, ଜେଣ୍ଟସ୍ ମାନେ ବି ଅଛନ୍, ହେଲେ ଆମେ ଲେଡ଼ିଜ୍ ମାନେ ସବୁ ସମ୍ବଲପୁରୀ ପିନ୍ଧିଛୁ। ଜେଣ୍ଟସ୍ ମାନେ ବି ପିନ୍ଧିଛନ୍ ଯେ କହବାର୍ ଲାଗି ଟିକେ ସେମାନକେ ହିଚକିଚ ଲାଗୁଛେ, ଆମକୁ ନାଇଁ ଲାଗବାର୍। ବାଏ ବାଏ, ଚલો ଚલો ଚલો।
ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ଆମେ ସବୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ବି ବନ୍ଧୁତ୍ୱ ଦିବସ ବି ଆଉ ଆଜି ସମ୍ବଲପୁରୀ ଦିନ ବି, ସେଥିଲାଗି ଆଜି ଆମେ ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗେ ଗେଟ୍ ଟୁଗେଦର୍ କରବାର୍ ଲାଗି। ଟିକେ ବୁଲାବୁଲି ହେଲା, ଖାନା ପିନା ବି ହେଲା, ଆଉ ବେଶୀ ଟାଇମ୍ ସ୍ପେଣ୍ଡ ନାଇଁ କରିପାରିଲୁ, କାଏଁଯେ ଟିକେ ଟାଇମ୍ କମ୍ ଥିଲା ଆମର୍ ପାଖେ। ଆଉ ସଡନଲି ପ୍ରୋଗ୍ରାମ୍ ହେଲା, ଆଉ ପ୍ରୋଗ୍ରାମ୍ ତ ଅଲଗା ଗୋଟେ, ମାନେ ଅଲଗା ପ୍ରୋଗ୍ରାମ୍ ଗୋଟେ ଥିଲା, ଯେନ୍ଟାକି ସେଟା କ୍ୟାନସଲ୍ ହେଇଗଲା ବର୍ଷା ଲାଗି। ଲଗାତାର 5 ଦିନ ହେଲା ବର୍ଷା ହଉଥିଲା ଏନ, ତ ବର୍ଷା ଲାଗି ସବୁ କ୍ୟାନସଲ୍ ହେଇଗଲା ଆଉ ପ୍ଲାନିଂ ଚେଞ୍ଜ ହେଇଗଲା। ଆମେ ଯାଇଥିଲୁ ବୁଲି, ବୁଲିକିନା ଆସିଲୁ ସାଙ୍ଗମାନଙ୍କ ସାଙ୍ଗେ। ଆଉ ଗୋଟେ ସାଙ୍ଗ ଘରେ ଯାଇକିନା ଟିକେ ଗପସପ, ଟିକେ ଖାନା ପିନା ହେଲା। ଗପସପରେ ତ ବେଶୀ ଟାଇମ୍ ନାଇଁ, ଖାନା ପିନା ବି ଜଲ୍ଦି ଜଲ୍ଦି କଲୁ ଆଉ ରାତି ହେଇଗଲା, ଯାର ଘରକେ ସେ ଆମେ ପଲେଇ ଆସିଲୁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଆଶା କରୁଛେ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ମୋର୍ ଇ ଆଉଟଫିଟ୍ଟା ଆଉ ମୋର୍ ହଜବେଣ୍ଡଙ୍କର ଆଉଟଫିଟ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଜି ସମ୍ବଲପୁରୀ ଥିମ୍ ରଖିଥିଲୁ ସମସ୍ତେ, ଆଉ ସମସ୍ତେ ସମ୍ବଲପୁରୀ, ମାନେ ସମ୍ବଲପୁରୀ ଡ୍ରେସ୍ରେ ବି ଆସିଥିଲେ, ଜେଣ୍ଟସ୍ ବି ଲେଡ଼ିଜ୍ ବି। ଏବେ ଯାଉଛେ ମୋର୍ ଦୁଇଟା ସାଙ୍ଗ ସାଙ୍ଗେ ମୁଇଁ ଏବେ ଭିଡ଼ିଓ କଲ୍ରେ କଥା ହେବି। ସକାଳୁ ସେମାନଙ୍କୁ ଫୋନ୍ ନାଇଁ କରବାର୍। ହଁ, ଆର୍ ଗୋଟେ ଜିନିଷ୍, ଆଜି ହଉଛେ ମୋର୍ ନାନୀର ଝିଅ ଆମର୍ କୁନ୍ଦ୍ରୁ ଜନ୍ମଦିନ ଆଜି, ତ ହ୍ୟାପି ବାର୍ଥଡେ କୁନ୍ଦ୍ରୁ। କାଣା କହିବି, ଲାଇଫ୍ରେ ସବୁ ପ୍ରକାର ଖୁସି ମିଲୁ ତୋତେ ଆଉ ବହୁତ ଖୁସିରେ ରହ, ତୋର ଚଲା ପଥ କୁସୁମିତ ହେଉ, ବାସ୍ ସେତ୍କି। ୱିଶ୍ କର କୁନ୍ଦ୍ରୁକେ।
ହ୍ୟାପି ବାର୍ଥଡେ ଜିଗି।
ଗୋଟେ ଜିନିଷ ଯେ ଆଜି ବନ୍ଧୁତ୍ୱ ଦିବସ ଲାଗି ବୋଲିକିନା ନାଇଁ, ଟିକେ ବି ମାନେ ଲାଇଫ୍ରେ ଟିକେ ବି ଟାଇମ୍ ମିଲୁଛେ ବୋଲେ ସାଙ୍ଗମାନଙ୍କ ସାଙ୍ଗେ ଦିନ କଟାବାର କଥା। ସାଙ୍ଗମାନେ ବି ଫ୍ୟାମିଲି ମେମ୍ବର ଟାଇପ୍ର ଏ, ମାନେ ସୁଖରେ ଦୁଃଖରେ ସବୁଥିରେ ହେଲ୍ପ କରିପାରସନ୍, ସବୁଥିରେ ସେମାନେ ଆମର୍ ସାଙ୍ଗେ ସହଯୋଗ କରିପାରସନ୍। ତ ବୟସ କୌଣସି ଜିନିଷ୍କେ ବାନ୍ଧି ନାଇଁ ରଖେ। ଆମେ ନାଇଁ ଭାବୁ ଯେ ଆମର୍ ଏତ୍କି ବୟସ ହେଇଗଲା ନା କି ଆମେ ଛୋଟ ଛୁଆ ନେସି ଯେ ଆଜି ସାଙ୍ଗମାନଙ୍କ ସାଙ୍ଗେ ଗେଟ୍ ଟୁଗେଦର୍ କର୍ମୁ କି ମିଶ୍ମୁ, ହେନ୍ତା କିଛି ନାଇଁ। ସଉକ ଯେନ୍ ପ୍ରକାର ବି ସଉକ ଅଛି, ବୁଲାବୁଲି ହଉ କି ମୌଜ ମଜଲିସ୍ କରବାଟା, ସେଟା ସେତ୍କି ବେଲେ ବି ଚାଇଲ୍ଡହୁଡ଼୍ରେ ବି ଥିଲା, ଏବେ ବି ରହୁଛେ। ଟିକେ ବି ଟାଇମ୍ ସାଙ୍ଗମାନଙ୍କ ନାଁରେ କରବାର୍ କଥା। ଏଟା ସବୁ ସାଙ୍ଗମାନଙ୍କ ଲାଗି ମୁଁ କହୁଛେ, ମୋର୍ ସାଙ୍ଗମାନଙ୍କ ଲାଗି, ସବୁ ସାଙ୍ଗମାନଙ୍କ ଲାଗି ମୁଁ କହୁଛେ।
ଆଉ ଏଇଟା ଆମର୍ ଟି ପାର୍ଟିରୁ ଆସିଲା ପରେ ମୁଇଁ ମୋର୍ ସାଙ୍ଗ ସାଙ୍ଗେ କଥା ହଉଛେଁ। ତାର୍ ନାଁ ହେଲା ରାକ୍ଷୀ। ଆମେ ଯେନ୍ ଛତିଶଗଡ଼ ଯାଇଥିଲୁ, ତାର୍ ଘରକେ ଏକା ଯାଇଥିଲୁ। ତାର୍ ସାଙ୍ଗେ ଭିଡ଼ିଓ କଲିଂରେ କଥା ହଉଛେଁ ଆଉ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ମାରି ଦେଇଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଏଇଟା ହଉଛନ୍ ଜିଜୁ, ତାର୍ ହଜବେଣ୍ଡ। ସେ ବି ଆସିଥିଲେ, ଟିକେ ହାଏ ହେଲୋ କଲେ ଆର୍ ପଲାଲେ। ଏଇଟା ଦେଖୁନ୍, ତାର୍ ବାବୁ କେତେ ଉତ୍ପାତ ହଉଛେ, ବଡ଼ ହେଇଗଲା ନା। ଏ ତାର୍ ମୁଣ୍ଡନ ଲାଗି ଯାଇଥିଲୁ ଆମେ ତାର୍ ଘରକେ। କେନ୍ତା ଜମ୍ପ ମାରୁଛେ ଦେଖୁନ୍। ଆଉ ଏଇଟା ଆଉ ଗୋଟେ ସାଙ୍ଗ ମିକି, ତାର୍ ସାଙ୍ଗେ ବି ମୁଇଁ ଭିଡ଼ିଓ କଲିଂରେ କଥା ହେଇଥିଲି, ସ୍କ୍ରିନ୍ ରେକର୍ଡ଼ିଂ ମାରିଥିଲି। ସାଙ୍ଗମାନକେ କେବେ ବି ମୁଇଁ କ୍ୟାମେରା ସାମ୍ନାକେ ନାଇଁ ଆନବାର୍। ଆଉ ଏଇଟା ବାଏ ଫୋନ୍ ତାର୍ ସାଙ୍ଗେ ଟିକେ କଥା ହେଲାଟା ମୁଇଁ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଏମାନେ ଦୁଇ ଜଣ ହଉଛନ୍ ମୋର୍ କଲେଜ ବେଲର୍ ସାଙ୍ଗ। ଆଉ ଆଜି ହଉଛି ଆମର୍ କୁନ୍ଦ୍ରୁର୍ ବାର୍ଥଡେ, ହେଥିଲାଗି ତାର୍ ସାଙ୍ଗେ ବି ଟିକେ ଭିଡ଼ିଓ କଲ୍ରେ କଥା ହେଇଦେଲୁ ଆମେ। ତାର୍ ଦାଁତ ଭାଙ୍ଗିକିନା ନୂଆ ଦାଁତ ବି ବାହାରି ଗଲାନା। ଆଉ ସାଇଡ଼୍ରେ ମାତା ବି ବସିଛେ। ଆଉ ଦୁଇ ଜଣ ଭିଡ଼ିଓ କଲିଂରେ ଏଇଟା ଆମର୍ ସାଙ୍ଗେ କଥା ହଉଥିଲେ। ଆଜି ଗୋଟେ ଦିନ ମୁଇଁ ଯାହା କଲି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ମୁଇଁ ଜାଣିଛେ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ।
ପ୍ଲିଜ୍ ପେସେନ୍ସଲି ଟିକେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଛି ବେଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୟ।